ସକାଳୁ ଉଠୁ ଉଠୁ କାହାର କୋଉ କାମ, ମୋର ଆଗ ଫୋନ୍ ଦେଖିବା ଆରମ୍ଭ। ଆପଣମାନଙ୍କ ମଧ୍ୟରୁ କିଏ କିଏ ମୋ ପରି ଏମିତି ଫୋନ୍ ଦେଖନ୍ତି, ଟିକେ କମେଣ୍ଟ କରିଦେବେ ତ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome back to my mini vlog. ସତରେ ଘରେ ମା ନ ରହିଲେ ଘରଟା କେମିତି ପୁରା ଖାଲି ଖାଲି ଲାଗୁଛି। 2 ଦିନ ହେଲାଣି ମା ହସ୍ପିଟାଲ ଯାଇଛନ୍ତି। ମୋ ଦିଦିଙ୍କର ଗୋଟେ ଝିଅ ହେଇଛି ତ ସେଇ ଖୁସିରେ ମୁଁ ଯେତେ କଷ୍ଟ ହେଲେ ବି ମୋତେ ଘରର ସବୁ କାମ କରିବାକୁ ପଡୁଛି। ତାପରେ ଘରର ସବୁ କାମ ସାରିଦେଇ ମୁଁ ଟିକେ ମୁଣ୍ଡ ଫୁଣ୍ଡ ସଫା କରିକି ଗାଧେଇ ପଡିଲି। ହେଲେ ଏମିତି ଏକ ଡ୍ରେସ୍ ଆଜି ମୁଁ ପିନ୍ଧିଲି ଯେ ହସି ହସି ଗଡ଼ିଗଲି। ଏକରେ ତ ଦେହରେ ମାଂସ ନାହିଁ, ତାପରେ ଢିଲା ପୋଷାକ, ପୁରା ପାଳଭୂତ ଆଉ। ତାପରେ ମୁଁ ଡ୍ରେସଟାକୁ ଧରିକି ପୁରା ରାଗରେ କାଟିଦେଲି। ନାଇଁ ମ, ରାଗରେ ନୁହେଁ, ତାକୁ ଠିକ କରିବା ପାଇଁ କାଟି ପକାଇଲି। କାରଣ ଆପଣମାନେ ଜାଣିନଥିବେ, ମୁଁ ବି ଜଣେ ଭଲ କାରିଗର ଅଟେ। କଟାକଟି କରି ତିଆରି କରିବା ଅଳ୍ପ ବହୁତ ମତେ ବି ଜଣାଅଛି। ତ ଫାଇନାଲି ଡ୍ରେସ୍ ମୋର ରେଡି ହେଇଗଲା। କେମିତି ଲାଗୁଛି କମେଣ୍ଟରେ ଟିକେ ଜଣେଇଦେବେ। ଆଜି ପାଇଁ ଏତିକି ରହିଲି, ବା।